ଦ୍ରୁତ ପ୍ରଗତି ପଥରେ ଆଗେଇ ଚାଲିଛୁ ଆମେ। ସମ୍ଭାବନା ସବୁ ନେବାରେ ଲାଗିଛି ବାସ୍ତବତାର ରୂପ। 2036ରେ ଆମ ରାଜ୍ୟ ଓଡ଼ିଶା ପୂରଣ କରିବ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 100ତମ ବର୍ଷ। ସେତେବେଳକୁ ସମୃଦ୍ଧ ସଂସ୍କୃତି ଓ ପ୍ରାକୃତିକ ସମ୍ପଦରେ ଭରପୁର ଆମ ରାଜ୍ୟରେ ହେବ ବିଜ୍ଞାନ ଓ ବୈଷୟିକ ଜ୍ଞାନର ବିପ୍ଳବ। ରୂପାନ୍ତରୀକରଣ ଫଳରେ ପ୍ରଗତିକୁ ମିଳିଛି ଗତି। କୌଶଳ ଭିତ୍ତିକ ଶିକ୍ଷା, ସୁଲଭ ସ୍ୱାସ୍ଥ୍ୟ ସେବା, ଉତ୍ତମ ପୋଷଣ ଓ ଖାଦ୍ୟ ନିରାପତ୍ତା ହେଉଛି ସୁନିଶ୍ଚିତ। ଲୋକଙ୍କ ସରକାର କାମ କରୁଛି ଲୋକଙ୍କ ହିତରେ। ସେ ପର୍ଯ୍ୟଟନ ହେଉ କି କ୍ରୀଡ଼ା କ୍ଷେତ୍ର, ନାରୀ ସଶକ୍ତିକରଣ ହେଉ କି ଜନଜାତିମାନଙ୍କର ବିକାଶର କଥା, ଖଣି ଖାଦାନ ହେଉ କି ସବୁଜ ଉର୍ଜାର କଥା, ସବୁ କ୍ଷେତ୍ରକୁ ଦିଆଯାଉଛି ଗୁରୁତ୍ୱ। କାରଣ ବିକଶିତ ଓଡ଼ିଶା ହେଉଛି ବିକଶିତ ଭାରତର ପ୍ରତୀକ।